ପଞ୍ଚାୟତ ରାସ୍ତା ପାଇଁ ଭୋଟ ବର୍ଜନ କଲେ ଗ୍ରାମବାସୀ। ଭାରତ ସ୍ୱାଧୀନତା ହେବାର ଦୀର୍ଘ ବର୍ଷ ପରେ ମଧ୍ୟ ନିଜ ପଞ୍ଚାୟତକୁ ଯିବା ପାଇଁ ରାସ୍ତାଟିଏ ନଥିବାରୁ ପଞ୍ଚାୟତ ଭୋଟ ବର୍ଜନ କରିବାକୁ ବାହାରିଛନ୍ତି ବହଲି ଗ୍ରାମବାସୀ ଏବଂ ଚଳିତ ପଞ୍ଚାୟତ ଭୋଟ ବର୍ଜନ କରିବାକୁ ରୋକଠୋକ ନିଷ୍ପତ୍ତି ନେଇଛନ୍ତି।
କବିତା ପୋଡ଼, ଗ୍ରାମ ବହଲି।
ଆଜି ଆପଣ ପଞ୍ଚାୟତ ଭୋଟ ବର୍ଜନ କରୁଛନ୍, କାରଣଟା କାଣା?
କାରଣ ପଞ୍ଚାୟତ ଟିକେ ଯିବାର୍ ଲାଗି ରାସ୍ତା ନାଇଁନ। ସେଟା ସେ ରାସ୍ତା ଖାଲ ଢିପ ହଉଛେ, ଆର୍ ଗୁଟେ ଜଣଙ୍କର ଆର୍ରେ ଦିଆ ହଉଛେ। ଛୁଆମାନେ ପଢ଼ି ଯାଉଛନ୍, ଚାଉଳ ଆନି ଯାଉଛନ୍, ଭତ୍ତା ପଇସା ଆନି ଯାଉଛନ୍, କୌଣସି ତର ସୁବିଧା ନାଇଁନ ରାସ୍ତାର। ରାସ୍ତା ଲାଗି ଏଖା କହୁଛନ୍। ସରପଞ୍ଚ ମାନଙ୍କୁ ବି, ଯେତେ ସରପଞ୍ଚ ହେଲେ ବି ସେ ରାସ୍ତା ବି କରିନି ଦେବା। ଦାବି ଯେ ଆମର ପଞ୍ଚାୟତ ଯିବା ରାସ୍ତା ହଉ।
ତ ଆପଣ ଇଛନ୍ ପଞ୍ଚାୟତ କେନ୍ ରାସ୍ତାରେ ଯାଏସନ୍?
ଆମେ ଯେନ୍ ରାସ୍ତା ଗୋଟେ ଜଣଙ୍କର ଆରି ଭିତରେ ଯାଉଛନ୍ ସମସ୍ତେ ଏଖା, ବୁଢ଼ା ବୁଢ଼ୀନୁ ଷ୍ଟାର୍ଟ କରି କରି ସମସ୍ତେ, ଛୁଆମାନେ ଟ୍ୟୁସନ୍ ଯାଉଛନ୍, ସ୍କୁଲ ଯାଉଛନ୍, ସେ ଆର୍ ଭିତରୁ। ସେଟା କେତେ ଛୁଆ ପଢ଼ଲେନ, ମୋର୍ ଛୁଆ ତ ପଢ଼ଲାନ। ଆର୍ ସେଟାକେ ଭାଜି ଶାଗ ହିସାବେ ନଉଛନ୍ ଖୁଟି ଖୁଟି ଖାଇମୁ ବୋଲିକରି, ସେଥିର୍ଲାଗି ରାସ୍ତା ଏଖା ନି କରବା।
ସୂଚନା ଅନୁସାରେ ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁର୍ତୁଲା ପଞ୍ଚାୟତର ବହଲି ଗ୍ରାମରୁ ଦୀର୍ଘଦିନ ଧରି ପଞ୍ଚାୟତ ରାସ୍ତା ମରାମତି ପାଇଁ ଦାବି ହୋଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏ ଦିଗରେ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଫଳରେ ଚଳିତ ପଞ୍ଚାୟତ ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ଉକ୍ତ ଗ୍ରାମବାସୀ।
ମୋ ନାଁ ସସ୍ମିତା ବାଗ।
କେନ୍ ଗାଁ?
ବହଲି।
ଆଜି ଆପଣ ଭୋଟ ବର୍ଜନ କରଲେ ବାହାରିଛନ୍, କାରଣ କାଣା?
କାରଣ ହେଉଛି ପଞ୍ଚାୟତକେ ଯିବାର୍ ଲାଗି ରାସ୍ତା ନାଇଁନ, ଚାଉଳ ଆନି ଯିବାର୍ ଲାଗି, କୁତୁଲା ପଞ୍ଚାୟତକେ ଯିବାର୍ ଲାଗି।
ତ ଆପଣ କେନ୍ ରାସ୍ତାରେ ଯାଏସନ୍ କାଣା?
ଆମେ ଆମର ଇ ବହଲିର ଅନ୍ୟ ଜଣଙ୍କର ତାର୍ ମାନେ ଡୁଲିମାନଙ୍କର ଧାନ ଡୁଲି ଆରି ସେ ଆର୍ ମାନଙ୍କୁ ଯାଉଛୁ। ପ୍ରଶାସନ ମାନଙ୍କୁ କହୁଛନ୍ ଯେ ସେ ଆମର ପଞ୍ଚାୟତକେ ଯିବାର୍ ଲାଗି ରାସ୍ତାଟେ ଭଲ୍ କରିଦଉନ୍। ତାପରେ ଆମର ଛୁଆମାନେ ପଢ଼ି ଯାଉଛନ୍ ବୋଲେ ସନ୍ଧ୍ୟାରେ ଫିରଲା ବେଲକେ ବି ଅସୁବିଧା ହଉଛି, ଟ୍ୟୁସନ୍ ଗଲା ବେଲେ, ସ୍କୁଲ ଗଲା ବେଲକେ ବି ଅସୁବିଧା ହଉଛି। ବର୍ଷା ବେଲକେ ତ କହନି ନ ଯେନ୍ ଅସୁବିଧା ଅଛି, ଆମେ ନିଜେ ବି ଚାଉଳ ଆଣି ଗଲେ ବି ପଡ଼ି ଯାଉଛୁ।
ଆଜ୍ଞା, ମୋ ନାଁ ପ୍ରତାପ ଚନ୍ଦ୍ର ଭୋଇ, ଗ୍ରାମ ବହଲି, ଗ୍ରାମ ପଞ୍ଚାୟତ କୁତୁଲା, ବ୍ଲକ ଦେଓଗାଁ, ଜିଲ୍ଲା ବଲାଙ୍ଗୀର।
କାଣା?
ଆଜ୍ଞା, ଏଥିଲାଗି କରୁଛୁ ଯେ ଯେହେତୁ ଆମର୍ ଗାଁର ପଞ୍ଚାୟତ ରୋଡ଼ ଯେନ୍ଟା ଅଛେ, ଯେନ୍ଟାକି କୁତୁଲା ପଞ୍ଚାୟତକେ ଟଚ୍ କର୍ସି, ଯେନ୍ଟାକି ସମସ୍ତେ ଜାନିଛନ୍, କାଗଜପତ୍ର ବି ସେଟା ଅଛେ, ଯେନ୍ଟାକି ରୋଡ଼ ବନବାର୍ କଥା। ଯେନ୍ ଛୁଆମାନେ କୁତୁଲାକେ ପଢ଼ି ଯାଉଛନ୍, 30-35ଟା ପ୍ରତିବର୍ଷ ଯାଏସନ୍ ଆମର୍ ଗାଁରୁ, ଯେନ୍ଟାକି ଗୋଟେ ଆରି ଯାଉଛନ୍ ଆରୁ ହିଟି ହିଟି ବି ପଡ଼୍ସନ୍ ସେ ଆର୍ ଉପରୁ। ସେଟା ପ୍ରଶାସନ ବି ଆସିକରି ଚାହେବା ବୋଲେ ଦେଖି ବି ପାରବା, ଯାଞ୍ଚ ବି କରୁ, ପରଖି ନଉ, ଦେଖୁ ଆର୍ ସେ ଜିନିଷଟା କରୁ ତଦାରଖ ଯେ ପ୍ରକୃତ ଜିନିଷଟା ସତ୍ୟାସତ୍ୟ ନା ମିଛ ଏ। ତ ଏଥିର୍ଲାଗି ଆମେ ଭୋଟ ବର୍ଜନ କରବାର୍ ଲାଗି ଯାଉଛୁଁ। ଯେକୌଣସି ସରପଞ୍ଚ ଆମେ ତ ନିର୍ବାଚିତ କରୁଛୁଁ, ସେ ଯାଇକରି ଆର୍ କିଛି ତାର ଉପରେ ଷ୍ଟେପ୍ ନେଇ ନେବାର୍, ଆଗକେ କଦମ ନେଇ ବଢ଼ାବାର୍, ଏଥିର୍ଲାଗି ଆମେ କହୁଛୁଁ ଆଜ୍ଞା, ନହେଲେ ଅଲଗା କିଛି ନାଇଁନ।
ଆପଣ
ପ୍ରଶାସନ ଆମେ ଚାହୁଁଛୁ ସେ ପଞ୍ଚାୟତ ରୋଡ଼ ତିଆରି କରୁ, ଯେନ୍ଟାକି ଆମର ପଞ୍ଚାୟତ, ଯେନ୍ଟାକି ଆମର ଗଭର୍ଣ୍ଣମେଣ୍ଟ ଖାତାରେ ଚଢ଼ିଛେ, ରେଜିଷ୍ଟର ହେଇଛେ ଯେନ୍ଟା, ସେଟା ପଞ୍ଚାୟତ ରୋଡ଼, ସେଟା ଆର୍ ବାଟୁ ଯେନ୍ ଛୁଆମାନେ ଯାଉଛନ୍ ସେଟା ତ ନାଇଁ ସେ ନା, ତ ସେ ଆସିକରି ପଞ୍ଚାୟତ ରୋଡ଼ ତିଆରି କରୁ।
ମୋର୍ ନାଁ ରଶ୍ମିରାଣୀ ନାୟକ, ବହଲି ଗ୍ରାମର ମହିଳା।
ଆଜି ଆପଣ ପଞ୍ଚାୟତ ଭୋଟ ବର୍ଜନ କରଲେ ବାହାରିଛନ୍, କାରଣଟା କାଣା?
ପଞ୍ଚାୟତ ରାସ୍ତାର ଲାଗି ଆମେ ଯିବାର, ପଞ୍ଚାୟତ ରାସ୍ତାର ଆମର ନି ହେବାର୍ ଲାଗି, ସେଥିର ଲାଗି ଆମେ ଏଇଟା ଭୋଟ ବର୍ଜନ କରିବାର ଲାଗି ବାହାରିଛୁଁ ଏଇଟା ସମସ୍ତେ।
ତ ଆପଣ କେନ୍ ରାସ୍ତାରେ ପଞ୍ଚାୟତକେ ଯାଏସନ୍?
ଜଣେକର ଆର୍ ରାସ୍ତାରେ ପଞ୍ଚାୟତକେ ଜାନା ଆନା କରୁଛନ୍ ସମସ୍ତେ। ଛୁଆମାନେ ସ୍କୁଲ ବି ଯାଉଛନ୍, ଟ୍ୟୁସନ୍ ବି ଯାଉଛନ୍, ସମସ୍ତେ ଚାଉଲ ଆନି ଯାଉଛନ୍, ବୁଢ଼ା ବୁଢ଼ୀ ମାନେ ଭତ୍ତା ଆନି ଯାଉଛନ୍। ବର୍ଷା ମାସେ ସେନୁ ସ୍ଲିପ୍ ହେଇକରି ପଡ଼ି ବି ଯାଉଛନ୍, ଚାଉଲ ବି ପଡ଼ି ଯାଉଛେ, ବୁଢ଼ା ବୁଢ଼ୀ ମାନେ ବି ହେଇଠି ପଡ଼ୁଛନ୍, ବହୁତ ଅସୁବିଧା ହଉଛି। ଠାନେ ଆମେ ଦାବି କରୁଛୁଁ ଯେ ଆମର ପଞ୍ଚାୟତ ରାସ୍ତାଟା ତାର୍ ମାନେ ରୋଡ଼ ହଉ, ସେଟା ଆମେ ଦାବି କରୁଛୁଁ। ସରପଞ୍ଚ ବି, ଗୁଟେ ସରପଞ୍ଚ ବି 10 ବର୍ଷ ହେଲା ସେ ବି କିଛି କେବେ ରାସ୍ତା ନି କଲା, ଖାଲି ରାସ୍ତାରେ ଖାଲି ମୁରୁମ ଦୁରା ପକେଇ ଦେଇକରି ସେଟା ଏକା ଖାଲି କରିଛି ନା।
ବହଲି ଗ୍ରାମଟି 3 ୱାର୍ଡ ବିଶିଷ୍ଟ ହୋଇଥିବା ବେଳେ ପ୍ରତ୍ୟେକ ବର୍ଷ ଏହି ଗ୍ରାମରୁ ପ୍ରାୟ 30ରୁ ଅଧିକ ଛାତ୍ରଛାତ୍ରୀ ହାଇସ୍କୁଲ ଓ କଲେଜ ପାଠ ପଢିବା ପାଇଁ ଯାଇଥାନ୍ତି କୁର୍ତୁଲକୁ। ବାର୍ଦ୍ଧକ୍ୟ ଭତ୍ତା ହେଉ ଅବା ପଞ୍ଚାୟତକୁ ଚାଉଳ ଆଣିବା ହେଉ, ନିର୍ଭର କରିଥାନ୍ତି ଏକ ଆଡି ରାସ୍ତାକୁ। ସରପଞ୍ଚ ଓ ସରକାରୀ ପ୍ରଶାସନ ଠାରୁ ବାରମ୍ବାର ନିରାଶ ହେବା ପରେ ସମସ୍ତ ଭୋଟର ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।